ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଗୋପଲୀଳା ପ୍ରଥମ ଅଧ୍ୟାୟ। ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ, ବିହରି ଯାଦବ ସାଗରେ ଯଶ ବିସ୍ତାରି ଏ ସଂସାରେ। ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ, ତାହାର ଗୁଣ ଲୀଳା ରସ ଦଶମ ସ୍କନ୍ଦରେ ପ୍ରକାଶ। ଦେବକୀ ପୁତ୍ରେ ନିଜ ନାଶ ହୋଇବ ଶୁଣି ଭୟେ କଂସ, ତା ଷଡ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟରେ ପ୍ରକାଶ। ହରି ହରି ବୋଲ। ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର, ପୃଥୁଳ ଜଟ ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥ ନନ୍ଦନ ଅମୃତ ପାନେ ତୋଷ ମନ। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି। ହରି ହରି ବୋଲ। ହୁଅ ସଦୟ ଗଣନାଥ, କହିବି ଶ୍ରୀକୃଷ୍ଣ ଚରିତ। ହରି ହରି ବୋଲ। ନମଇ ପ୍ରଭୁ ନରହରି, ହିରଣ୍ୟ କଶିପୁ ବିଦାରୀ, ଉଦିତ ରବି ଜିଣି ତେଜ, ସୁନ୍ଦର ସୋହେ ଚତୁର୍ଭୁଜ, କୁଣ୍ଡଳ ଶଶୀ ଦିବାକର, ନକ୍ଷତ୍ର ମାଳ ହୃଦେ ହାର। ହରି ହରି ବୋଲ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି, ଧର୍ମ ପାଳକ ତୁ ଜଗତେ, ଶରୀର ବହୁ ଭୃତ୍ୟ ହିତେ। ହରି ହରି ବୋଲ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ହରି ହରି ବୋଲ। କର ହୋ ଦୟା ନର ହରି, କହିବି ତୋ ଲୀଳା ବିସ୍ତାରି। ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନମାନ। ହରି ହରି ବୋଲ। ବ୍ୟାସ କୁମାର ପାଦ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ। ହରି ହରି ବୋଲ। ଭଗବାନଙ୍କର ସ୍ତୁତି। ପରମ ମଙ୍ଗଳ ତୋ ନାମ, ଖଣ୍ଡେ ସକଳ ବିଘ୍ନମାନ।
ଭଗବାନଙ୍କର ନାମ ନେଲେ ସବୁ ପ୍ରକାର ବିଘ୍ନ କଟିଯିବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଭଗବାନଙ୍କର ଅବତାର ଧର୍ମ ସ୍ଥାପନ ପାଇଁ, ସାଧୁ ସନ୍ତକୁ ରକ୍ଷା କରିବେ, ଦୁଷ୍ଟମାନଙ୍କୁ ବିନାଶ କରିବେ। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ହୁଅ ତୁ ସଦୟେ, ମୋଚିତ ଥାଉ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ଜନାର୍ଦ୍ଦନ। ହରି ହରି ବୋଲ। ଦ୍ରୋଣ କୁମର ବାଣ ତ୍ରାସେ, ମରିବି କହି ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର, ଶରଣ ଗଲା ଚକ୍ରଧର। ହରି ହରି ବୋଲ। ପରୀକ୍ଷିତ ରାଜା କହୁଛନ୍ତି, ହଁ, ଅଶ୍ୱତ୍ଥାମା ଛାଡ଼ିଥିଲେ ବ୍ରହ୍ମାସ୍ତ୍ର, କେହି ରକ୍ଷା କରିପାରିବେନି। ଭଗବାନ କ'ଣ କଲେ? ଅଙ୍ଗୁଷ୍ଠ ପ୍ରମାଣ ହେଇ ଚକ୍ର ଧରି ପରୀକ୍ଷିତ ରାଜାଙ୍କୁ ଉତ୍ତରା ଗର୍ଭରେ ରକ୍ଷା କରିଥିଲେ। ସେଇ କଥା କହୁଛନ୍ତି ପରୀକ୍ଷିତ ରାଜା। ଗର୍ଭେ ପଡ଼ିଲା ଆସି ବାଣ, ମୋତେ ରଖିଲେ ନାରାୟଣ। ହରି ହରି ବୋଲ। ତେଣୁ କୃଷ୍ଣର ମୋ ଶରୀର କିଣିଲା ସେବକ ମୁଁ ତାର। ତାର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ହରି ହରି ବୋଲ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଦ୍ମରୁ ତୋର ଚ୍ୟୁତ, ଶ୍ରୁତି ଯୁଗଳେ ପାନ କରି ହେଳେ ତରିବି ଭବ ବାରି। ହରି ହରି ବୋଲ। ପାଣ୍ଡବେ ଯାହାର ବିଶ୍ୱାସ, ତରିଲେ କୁରୁ ବଳ ତ୍ରାସୁ। ବତ୍ସାଚରଣ ଜଳ ତୁଲେ ହେଳେ ତରିଲେ କୁରୁ ବଳେ। ଯାହାର ଚରିତ ଗହନ, ଧ୍ୟାନେ ଭାବନ୍ତି ମୁନି ଜନ। ହରି ହରି ବୋଲ। ମୁକ୍ତ ମୁମୁକ୍ଷୁ ଯେ ବିଷୟୀ, ସର୍ବେ ତରନ୍ତି ପଦ ଧ୍ୟାଇ। ହରି ହରି ବୋଲ। ଉତ୍ତମ ଶ୍ଲୋକ ଭଗବାନ, ଗୁଣ କୀର୍ତ୍ତନେ ମୁକ୍ତ ଜନ। ଭବ ସାଗର ପରମାଦ, ବିଷୟା ବିଷକୁ ଏ ଗଦ। ହରି ହରି ବୋଲ। ଗଦ ଖାଇଲେ କ'ଣ ହୁଏ? ସାପ କାମୁଡ଼ିଥିବ ଯଦି ବିଷ ଛାଡ଼ିଯିବ ନା ମଉସା? ତେଣୁ ଇଏ ଏଇ ଯୋଉ ଭାଗବତ, ଭଗବାନଙ୍କର ଗୁଣ ଲୀଳା ଏସବୁ ହଉଛି ବିଷୟା ବିଷକୁ ଏ ଗଦ। ଆମେ ଯୋଉ ସଂସାର ବିଷୟରେ ମଜିକି ରହିଛେ, ତେଣୁ ଏଇ ଭାଗବତ ଭଗବାନଙ୍କର ଲୀଳା ଗୁଣ ଆକୁ ସବୁ ଶ୍ରବଣ କଲେ ଏ ଭବସାଗର ଦୁଃଖ କଟିଯିବ। ଇଏ ହଉଛି ଗଦ। ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନକୁ ବଞ୍ଚଇ। ବିଷୟୀ ଶୁଣି ତୋ ବାରତା, ପାଶୋରେ ବିଷୟର କଥା। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ, କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି, ଯେ କାଳ ରୂପେ ଅଛି ରହି। ମାୟା ମନୁଷ୍ୟ ରୂପେ ଜାତ, ଯେ ହରି ଦିଏ ମୃତାମୃତ। ନବମ ସ୍କନ୍ଧେ ଅଛି ଶୁଣି, ସେ କଥା ମନେ ମନେ ଗୁଣି। ବିଚାରେ ହେଲି ଭ୍ରମଚିତ, ଭୋ ମୁନି କହିବା ତଦନ୍ତ। ଧାର୍ମିକ କୂଳେ ଯଦୁ ବଂଶେ, ଜନ୍ମ ହୋଇଲେ ନିଜ ଅଂଶେ। ନୀଳ ଧବଳ ରୂପ ଦୁଇ, ଦେବକୀ ଗର୍ଭେ ଜାତ ହୋଇ। ହରି ହରି ବୋଲ। ଭଗବାନ କୃଷ୍ଣ ହଉଛନ୍ତି ନୀଳ, ଧଳା ହଉଛନ୍ତି ବଳରାମ। କେମନ୍ତେ ରୋହିଣୀର ସୁତ ରାମଙ୍କୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ, ଭୋ ମୁନି ଫେଡ଼ିବା ସନ୍ଦେହ। କେମିତି ସେ ଦି ଭାଇ ହେଲେ ମତେ କୁହନ୍ତୁ। କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ। ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି ହିଁ କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ। ହରି ହରି ବୋଲ।
କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ। ମାମୁଁ କେମିତି ମାରିଲେ, ଅନୀତି କଲେ, ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ। ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ। ହରି ହରି ବୋଲ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ, ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ ଭୋମୁନି କହି ତୋ ସଚିତ, ଦେଖ ମରଣ କାଳ ମୋର ଭୋମୁନି ତେଜିଲି ଆହାର। କିଏ? ପରୀକ୍ଷିତ ରାଜା କହୁଛନ୍ତି ମୋର ମରଣ ସମୟ ଆସିଯାଉଛି, ଖାଦ୍ୟ ଛାଡ଼ି ଦେଇଛନ୍ତି ପରୀକ୍ଷିତ ରାଜା। ହରିଚରିତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି, ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା। ହରି ହରି ବୋଲ। କ୍ଷୁଧାଟା ଆମକୁ ବାଧା ଦିଏ, କଷ୍ଟ ଲାଗେନି ଭୋକ ହେଲେ? କହୁଛନ୍ତି ନା, ମତେ ବାଧା ଆଉ ଲାଗୁନି। ହଁ, ସୁତ ଉବାଚ ଶୁଣି ରାଜାର ସାଧୁ କଥା, ମୁନି ପଣ୍ଡିତ ସାମରଥା, କୃଷ୍ଣ ଚରଣେ ଦେଇ ଚିତ ବୋଲନ୍ତି ଶୁଣ ଭାଗବତ। ହରି ହରି ବୋଲ। ଶ୍ରୀ ଶୁକ ଉବାଚ। ମରିବାକୁ ଅବସ୍ଥାରେ, ଶେଷ ଅବସ୍ଥାରେ ଏଇ ଦଶମ ସ୍କନ୍ଦ ହିଁ ପଢ଼ାଯାଏ। ଆଉ ସମୟ ନଥାଏ ଏଥିରେ ପଢ଼ିବାକୁ, ଏ ଦଶମ ସ୍କନ୍ଦ ପଢ଼ାଯାଏ। ଶ୍ରୀ ଶୁକ ଉବାଚ ସାଧୁ ଚରିତ ତୋର ବୁଦ୍ଧି, କୃଷ୍ଣ ଚରଣେ ଚିତ ଖେଦି, ଗୋବିନ୍ଦେ ତୋର ମନ ଯେତେ ମୁଁ କହି ପାରିବି କି ତୋତେ। ଗୋବିନ୍ଦ କଥା ପରସନ ହେଳେ ତାର ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି। ହରି ହରି ବୋଲ। ଭାଗବତରେ ତିନି ଜଣ ତରିବେ, ଯିଏ ଶୁଣିବ, ଯିଏ ପଢ଼ିବ, ଯିଏ ପ୍ରଶ୍ନ ପଚାରିବ। ପରୀକ୍ଷିତ ରାଜା ପ୍ରଶ୍ନ ପଚାରୁଛନ୍ତି। ହଁ, ତେଣୁ ତିନି ଜଣ ପ୍ରଶ୍ନ ପଚାରୁଛନ୍ତି ପରୀକ୍ଷିତ ରାଜା ନା ବା ଶୁକଦେବ କହୁଛନ୍ତି, ପରୀକ୍ଷିତ ରାଜା ବି ଶୁଣୁଛନ୍ତି, ମୁନିମାନେ ଅଛନ୍ତି ଶୁଣୁଛନ୍ତି। ହଁ, ତିନି ଜଣ ତରିଯିବ। ତା ପାଦ ଗଙ୍ଗା ଜଳ ଯେନେ ତାରଇ ସ୍ନାନ ପିଣ୍ଡ ଦାନେ, ନାମ ମାତ୍ରକେ ପାପ ନାଶେ ତାରଇ ସେ ତିନି ପୁରୁଷେ। ହରି ହରି। ଗୋଟା ପୁରୁଷ ଉଦ୍ଧାର ହବନି। ହଁ, ଯିଏ ନାମ ନବ ତାର ତିନି ପୁରୁଷ ବି ଉଦ୍ଧାର ହେଇଯିବ। ହଁ, ମୋ ବୋଉ ଯାଇଛି କି ମୋ ଝିଅ ଯାଇଛି, ଭାଗବତ ଶୁଣୁଛି କି ପଢୁଛି କି ନାମ ନଉଛି, ମୋ ନାତି ଯାଇଛି, ତମର ପୂର୍ବପୁରୁଷମାନେ ଖୁସି ହଉଥିବେ, ବୁଝିପାରିଲ? ସେମାନେ ବି ସେଥିରୁ ପରସେଣ୍ଟେଜ ପାଇବେ, ତରିବେ। କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ, ଅସୁର ବଳ ପାଦ ଭରେ ଭୂମିକମ୍ପଇ ଥର ହରେ, ଭାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ। ଭୂମି ଆମର ମା ଦିନେ ଦିନେ କ ବିଚାରଇ ବସି, କେ ମୋର ଶରୀର ଆଶ୍ୱାସୀ, ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମାରେ ଶରଣ। ପୃଥିବୀ ମା କହୁଛନ୍ତି ମୁଁ ଆଉ ଧୈର୍ଯ୍ୟ ଧରି ପାରିବିନି ଏମାନଙ୍କର ଉତ୍ପାତ ଅସୁରମାନଙ୍କର, ତେଣୁ ମୁଁ ସଂସାର ଛାଡ଼ି ଦେଇକି ବ୍ରହ୍ମାଙ୍କ ପାଦରେ ଶରଣ ପଶିବି। ମାୟାସୁର ବିରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ। ଆମର ଧରଣୀ ମା ଗୋଟେ ମାୟାର ସୁରଭି ମାନେ ଗାଈ ହେଇକିରି କାନ୍ଦୁଛନ୍ତି। ହଁ, ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା, ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବବଳ। କିଏ? ବ୍ରହ୍ମା। ଯେମିତି ବିକଳ ଶୁଣିଲେ ଧରଣୀ ମାର, ସବୁ ଦେବତାମାନଙ୍କୁ ଡାକିଲେ। ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ହରି ହରି। କ୍ଷୀର ସିନ୍ଧୁରେ ଭଗବାନ ନାରାୟଣ ଅନନ୍ତ ଶୟନ କରିଛନ୍ତି, ସେଇଠି ସମସ୍ତେ ଗଲେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ହରି ହରି ବୋଲ। ଅନେକ ମତେ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ, ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗରୁ ଚିନ୍ତା, ସମାଧି ବସିଲା ତକ୍ଷଣ ଚିନ୍ତେ ଅନାଦି ନାରାୟଣ। ହରି ହରି ବୋଲ। ସ୍ତୁତି କଲେ, ଭଗବାନ ଶୁଣିଲେ ନାହିଁ। ବ୍ରହ୍ମା କଣ କଲେ? ସମାଧିସ୍ଥ ହେଇଗଲେ, ଭଗବାନ ନାରାୟଣକୁ ଡାକିଲେ।
ବ୍ରହ୍ମାର ଦେଖିଣ ବିକଳ, କରୁଣା କଲେ ଆଦି ମୂଳ। ହରି ହରି ବୋଲ। ନିଦ୍ରାର ବଳେ ମନ ହରି, ସ୍ୱପନେ କହିଲେ ମୁରାରୀ। ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ, କହନ୍ତି ପ୍ରଭୁ ଭଗବାନ। ବ୍ରହ୍ମାଙ୍କୁ ଦେଖାଯାଉଛି ସ୍ୱପ୍ନରେ ଭଗବାନ ଆଇଛନ୍ତି। ହଁ, ଶୁଣ ବଚନ ମୋର ଧାତା, ତୁଜେ ଜଗତ ପିତା ମାତା। ସକଳ ମୋହର ଭିଆଣ, କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି, ତୁ ଧାତା ଜଗତ ଆବରି। ନାରାୟଣ କହୁଛନ୍ତି ବ୍ରହ୍ମା, ମୁଁ କହିଲାଠୁ, ମୁଁ ସୃଷ୍ଟି କଲାଠୁ ତମକୁ ସୃଷ୍ଟି କଲି, ତମେ ସଂସାର ସୃଷ୍ଟି କଲ ନା। ତେଣୁ ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବରି ସୃଷ୍ଟି କରିଛନ୍ତି ବ୍ରହ୍ମା। ବେଦ ବିଚାରି ସୃଷ୍ଟି ପାଳୁ, ଅବନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣଇଟି ସର୍ବ, ନାଶିବି ଅସୁରଙ୍କ ଗର୍ବ। ହରି ହରି ବୋଲ। ଭଗବାନ କହିଲେ ତୁ କାହିଁ ମନ ଦୁଃଖ କରୁଛୁ, ମୁଁ ଜାଣିପାରିଲିନି ଅସୁରମାନେ ଉତ୍ପାତ ହଉଛନ୍ତି। ମୁଁ ତାହା ଜାଣ ଇଟି ସର୍ବ, ନାଶିବି ଅସୁରଙ୍କ ଗର୍ବ। ଭଗବାନ କହୁଛନ୍ତି ନାରାୟଣ ବ୍ରହ୍ମାଙ୍କୁ। ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ। ହରି ହରି ବୋଲ। ସମସ୍ତ ଦେବତା ମାନେ ଯାଅ ମର୍ତ୍ତ୍ୟ ବାସ୍। ଯାଦବ ଆଦି ସାତ ବଂଶ, କଂସକୁ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ, ଗୋପେ ଜନ୍ମିବ ଦେହ ବହି। ହରି ହରି ଭଗବାନ କହିଲେ, ମୁଁ ଜାତ ବସୁଦେବ ଘରେ, ବଢ଼ିବି ଯଶୋଦାର କୂଳେ। 16 ସହସ୍ର ଗୋପ ନାରୀ, ରମିବି ବୃନ୍ଦାବନେ ହେରି। ଅନେକ ନାଶିବି ଅସୁର, ଖଣ୍ଡିବି ଅବନୀର ଭାର। ଭକତ ଜନଙ୍କୁ ତାରିବି, ପୁଣି ସ୍ୱଧାମେ ବାହୁଡ଼ିବି। ହରି ହରି ବୋଲ। ବୁଝିପାରୁଥିବ? ହଁ, ଭଗବାନ କହୁଛନ୍ତି ଯାବେଗେ ମନ୍ତ ତୁ କର, କହିବୁ ଦେବଙ୍କ ଆଗର। ଦେବତାମାନଙ୍କୁ ଯାଅ ଏଇ କଥା କହିଦିଅ। ବେଗେ ହୁଅନ୍ତୁ ମର୍ତ୍ତେ ଜନ୍ମ, କହି ହୋଇଲେ ଅନ୍ତର୍ଧ୍ୟାନ। ହରି ହରି ବୋଲ। ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ସ୍ୱପନୁ ଚେତି ବେଦବର, କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣ, ନମିଲେ ଧାତାର ଚରଣ। ବୋଲନ୍ତି ଶୁଣ ବେଦବର, ଯାହା ବୋଇଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ବହି, ଗୋପେ ଯାଦବେ ଅବନୀ ମଧ୍ୟେ ଦେହ ଧରି, ଗୋପେ ଯାଦବେ ଅବତରି। ହୋଇବୁ ଏ ଆମ୍ବର ସତ୍ୟ, କି କି କହିଲେ ଜଗନ୍ନାଥ। ହରି ହରି ବୋଲ। ସେ କଥା କହ ପ୍ରଜାପତି, ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ଉବାଚ, ବ୍ରହ୍ମା କହୁଛନ୍ତି। ବ୍ରହ୍ମା ବୋଇଲେ ଦେବେ ଶୁଣ, ଯାହା କହିଲେ ନାରାୟଣ। ଯାଦବ ବସୁଦେବ ଘରେ, ଜନ୍ମିବେ ଦେବକୀ ଉଦରେ। ହରି ହରି ହରିର କଳାରେ ଅନନ୍ତ, ଆଗେ ହୋଇବେ ଗର୍ଭଗତ। ମାୟାରେ ଯୋଗ ବଳେ କରି, ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ, ଦାସ ବତ୍ସଳ ଭାବଗ୍ରାହୀ। ହରି ହରି। ପ୍ରଥମେ ରୋହିଣୀ ଗର୍ଭକୁ ନେଇଯିବେ, ବଳରାମ ହେବେ। ହଁ, ଆପଣେ ପ୍ରଭୁ ଜଗନ୍ନାଥ, ଦେବକୀ ଗର୍ଭେ ହେବେ ଜାତ। ହରି ହରି ବୋଲ। ଦେଖ ଜଗନ୍ନାଥ, ହଁ, କଳିଯୁଗରେ ଜଗନ୍ନାଥ ଭଗବାନ। ହଁ, ଜାତ କରିବେ ଯୋଗ ବଳେ, ଏମନ୍ତେ ତାରିବେ ସଂସାର। ଏ ଦାସ ଦୁର୍ଗାଙ୍କୁ ଯଶୋଦାର କୋଳେ, ଜାତ କରିବେ ଯୋଗ ବଳେ। ଝିଅଟି ଯୋଉ ହେଇଥିଲା ସିଏ କିଏ? ଦୁର୍ଗା, ମା ଦୁର୍ଗା ନେଇ ଆଇଥିଲେ ନନ୍ଦ। ହଁ, ବସୁଦେବ ନେଇ ଆଇଲେ, ଦେବକୀଙ୍କ ଗର୍ଭ ପାଖରେ ଥୋଇଦେଲେ। ସେଥିରେ କଂସ ଆସି ଯେତେବେଳେ କଚାଡ଼ି ଦେଲା, ସିଏ ହଉଛନ୍ତି ଦୁର୍ଗା। କହିଦେଲେ ତୁ ଯାହାକୁ ମାରୁଛୁ ବାସ୍। ଏମନ୍ତେ ତାରିବେ ସଂସାର, ଦାସ ବତ୍ସଳ ଦାମୋଦର। ହରି ହରି ବୋଲ। ଶୁଣିଣ ବିଧାତା ବଚନ, ଦେବେ ଆନନ୍ଦ କଲେ ମନ। ଚାହିଁଲେ ଧରଣୀ ବଦନ, ବୋଲନ୍ତି ଧନ୍ୟ ତୋ ଜୀବନ। ହରି ହରି ବୋଲ। ଧରଣୀ ମାକୁ ସମସ୍ତେ କହିଲେ ତୁ ଧନ୍ୟ। ଧରଣୀ ମା ଲାଗି ଏତିକି ହେଇଛି। ହଁ, ମା ସହିପାରିଲେନି ଯୋଉ ଅସୁରଙ୍କର ଯୋଉ ପ୍ରାଦୁର୍ଭାବ, ହଁ, ସହିପାରିଲେନି। ତୋର ଉପରେ ଚକ୍ରଧାରୀ, ମନୁଷ୍ୟ ଦେହେ ଅବତରୀ। ହରି ହରି ବୋଲ। ତୋରି ଉପରେ ଭଗବାନ ଲୀଳା ଖେଳା କରିବେ, ଧନ୍ୟ ତୁ।
ବସୁମାତା ମା, ତୁ ଧନ୍ୟ। ନାଶିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମ ରାଶି। ପୃଥ୍ୱୀ ଆଶ୍ୱାସୀ ଦେବଗଣ ଗଲେ ଯେ ଯେ ଯାହା ଭୁବନ। ହରି ହରି ବୋଲ। ଏଇସବୁ କଥାବାର୍ତ୍ତା ହେଇ ସମସ୍ତେ ପଳେଇଲେ। ଏବେ ହୋ ଶୁଣ ମହିପତି, ଯେ ମନ୍ତ କଲେ ଦାଶରଥି। ହରି ହରି ବୋଲ। ଭଗବାନଙ୍କର ଗୋଟେ ନାଁ ହଉଛି ଦାଶରଥି, ନାରାୟଣଙ୍କର। ହରି ଚରଣେ ଦେଇ ଚିତ୍ତ, କହଇ ଦାସ ଜଗନ୍ନାଥ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣାବତାରୋପକ୍ରମେ ପ୍ରଥମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତାମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।